ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ହକି ଖେଳାଳି ମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ସେ ବାଲୁକା କଳାରେ ଓଲିର ଚିତ୍ରଣ କରିଛନ୍ତି। ଓଲି ତାଙ୍କ ବାଲୁକା ମାଧ୍ୟମରେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିକୁ ଆସି ସମସ୍ତ ହକି ଖେଳାଳିମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା ଏବଂ ଏଥିରେ 10 ଟନ୍ ବାଲି ଉପଯୋଗ କରାଯାଇଛି। ଏଥିରେ "Best wishes for all the team"ର ବାର୍ତ୍ତା ଦେଇଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଆଜି ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ସାରା ବିଶ୍ୱର ନଜର ଆଜି ଓଡ଼ିଶା ଉପରେ ଏବଂ ଓଡ଼ିଶାରେ ୱାର୍ଲଡ କପ୍ ହକିର ଟୁର୍ଣ୍ଣାମେଣ୍ଟ ଚାଲିଛି ଏବଂ ତାଙ୍କର ଯେଉଁ ଟିମ୍ ସବୁ ଆସିଛନ୍ତି ସାରା ବିଶ୍ୱରୁ ଖେଳିବା ପାଇଁ ଆମ ଓଡ଼ିଶାକୁ, ସେମାନଙ୍କୁ ବେଷ୍ଟ ୱିସେସ୍ ଜଣାଇବା ପାଇଁ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ପ୍ରାୟ 15 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି ପ୍ରାୟ 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ୱାର୍ଲଡ କପ୍ ହକି ଚାଲିଛି, ସାରା ବିଶ୍ୱର ନଜର ଆଜି ଓଡ଼ିଶା ଉପରେ ଏବଂ ଓଡ଼ିଶାରେ ୱାର୍ଲଡ କପ୍ ହକି ଖେଳ ହେଉଛି ଏବଂ ଯେଉଁ ବିଶ୍ୱର ଟିମ୍ ମାନେ ସବୁ ଆସିଛନ୍ତି, ସେମାନଙ୍କୁ ବେଷ୍ଟ ୱିସେସ୍ ଜଣାଇବା ପାଇଁ ଆମେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ। ପ୍ରାୟ 15 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।